ଗାଇଜ୍, ନମସ୍କାର, ଆପଣମାନଙ୍କୁ ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ। ତ ଗାଇଜ୍, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସିଛୁ ରକିର ଆଜି ଭ୍ୟାକ୍ସିନ୍ ଦିଆହେବ ତାକୁ ଆଜି। ମାନେ ଆଜି ହେଉଛି ଲାଷ୍ଟ ଭ୍ୟାକ୍ସିନ୍, ଆପରେ ଆହୁରି ବର୍ଷକୁ ସେ ଥରେ ନେବ। ତ ଆଜି ହେଉଛି ତାର କାମୁଡ଼ା ଭ୍ୟାକ୍ସିନ୍ ଦିଆହେବ। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଆପଣମାନେ ସବୁବେଳେ ଦେଖନ୍ତି ରକିର ଭ୍ୟାକ୍ସିନ୍ କେନ ନିଏ, ଆଜି ଦେଖିପାରିଲେନି କାରଣ ରକିର ଟିକେ ଅସୁବିଧା ଥିଲା, ସେଥିପାଇଁ। ଦେଖନ୍ତୁ, ରକି ଏଠି ଯାଇଛି ସେଠି।
କଣ ଭାବିଛ କି ମତେ? ଭାବୁଛ ନା ପାଖରେ କିଏ ଅଛି ମାନେ? ମାଲିକ ଅଛନ୍ତି। ଆସ ବେ ଆସ, ଗୋଟା ଗୋଟା ତମକୁ ଖାଇଯିମି ହେଲା। କଣ ଭାବୁଛ କି? ଦେଖ, ମାଲିକ ମୋ କାନ୍ଧ ଉପରେ ଉଠେଇଦେଲା। ବାହାରି ଆଇଛ ମତେ ମାରତେ। ଆସ ବେ ଆସ, ଏକିଟିଆ ସମସ୍ତଙ୍କୁ ଖେଳେଇଦେବି, ବୁଝିଲ ନା? ତମେ ଜାଣିନ ହେଲା। କଣ ଭାବୁଛ କି ମତେ ବେ?
ନେ ଦିଟା ବା। ରକି ପୁରା ମା କୂଳରେ ଅଛି, ଦେଖନ୍ତୁ ଏଇ।
ହଁ, ଦେଖୁଛ, ଭ୍ୟାକ୍ସିନ ନେଇ ମୋ ଗାଣ୍ଡି ପଡୁଛି, ସେଇ ଟାଇମରେ ଲୋକଟା ଡାକୁଛି। ମୁଁ କଣ କରିବି ହେ ପ୍ରଭୁ?
ସବୁ ଖାଇଦବ, ସବୁ ଖାଇଦବ। ନା ନା, କାମୁଡ଼ିବ, ହାତ ଦେବନି, କାମୁଡ଼ିବନି। ଶୁଙ୍ଘିବ, ଶୁଙ୍ଘିବ, ଚାଟିବ, କାମୁଡ଼ିବନି। ତ ଆମେ ପରିବା କ'ଣ ଦେଖିବା, ପରିବା କ'ଣ କ'ଣ ଅଛି। ତ ଦିନ କେତେ ନା ଚାଲିଛି। କେଡ଼େ ଭିତରେ, ସେ ଭିତରୁ ଯିବୁ ନା, ସେ ଭିତରୁ, ସେ ଭିତରୁ ଯିବୁ ନା, ସେ ଭିତରୁ ଯିବା। ଚାଲିଛି। ଗାଇସ୍, ଦେଖନ୍ତୁ ପରିବା ଦୋକାନ, ସବୁ ପରିବା ଦେଖନ୍ତୁ ଏଠି କେତେ। ଏଟା ସବୁ ଲେମ୍ବୁ ଦେଖନ୍ତୁ, ଲେମ୍ବୁ, ଧନିଆ ପତ୍ର, ଏଟା ଗାଜର, ବିଲାତି, ବିମି। ଏପଟରେ ସେଇଠି ଏଠି ସେଠି ସବୁ। ତାପରେ ବସିବାରେ ଗଳି ପଡ଼େ କି ଅଛି, କାହିଁ କି ବସିବା ତ ଧରିକି ଏଇଟା। ତ ବର୍ତ୍ତମାନ ଆମେ ପାଖ ଛକରେ ଆସି ପହଞ୍ଚା ମାର୍କେଟରେ। ତ ମା ବର୍ତ୍ତମାନ ମାଛ କିଣୁଛନ୍ତି, ଦେଖନ୍ତୁ। ଆମ ରକି ଏଠି ବୁଲୁଛି, ମାଛ କିଣା ହେଉଛି ଆଉ ରକି ଦେଖୁଛି କ'ଣ ମାଛ ଅଛି। ଏଇ ମା ଅଧିକ ଗଲା। ଏଇ ମାଛର ହାତ ମାରିବୁନି। ଏଇ ନା, ସେ କିଛି କରିବେନି। ନା ନା, ସେ ମାଛ ଖାଇବନି।
ସେ ଯଦି ଚଢିଯିବ ମୋ ଉପରକୁ, ମୋର ପୁଣି 14ଟା।
ନା ନା, ଇଏ ମାଛ ଖାଇବନି। ଇଏ ସେ କୁକୁର ନୁହେଁ। ଇଏ ପା ଛଅଟା ଭ୍ୟାକ୍ସିନ୍ ହେଇସାରିଲାଣି, କାମୁଡ଼ା ଛଅଟା। ଇଏ କାମୁଡ଼ିବନି।
ଏଗୁଡ଼ା ମୁଁ ଫିଲ୍ମରେ ଦେଖିଛି, ରଖୁନାହାନ୍ତି ଲୋକଙ୍କର ଅବସ୍ଥା।
ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଘର ପାଖରେ ଆସି ପହଞ୍ଚି ସାରିଲୁଣି। ତ ମା ବର୍ତ୍ତମାନ ମାଛ ଘିନିକି ଆସିଛନ୍ତି, ରୋଷେଇ ହେବ। ତ କି ମାଛ ମାଆଙ୍କୁ ପଚାରିବା, କି ମାଛ ଘିନିକି ଆଇଛୁ?
ମୁଁ ଆଣିଛି ବାସୁଳା ମାଛ ଆଉ ଶିଳା ମାଛ।
ମାର ଫେଭରେଟ୍ ବାସୁଳା ମାଛ, କିନ୍ତୁ ଏ ମାଛଟା ପଚା ମାଛ।
ହଁ ତ ଚତୁର୍ଥ।
ଖାଇବେନି କି? ତ ଆମ ରକିର ଭ୍ୟାକ୍ସିନ୍ ଦିଆହେଇସାରିଲା। ଆମ ରକି କାହିଁ? ରକି କାହିଁ? ଏଇ ରକି, ରକି, ଏଇଠି, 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 ରକି, ଏଇଠି। ଡାକିଲା ଅଛି, ଶୁଣୁନି। ରକିର ଭ୍ୟାକ୍ସିନ୍ ଦିଆହେଲା। ରକି କେଣି ବନ୍ଧା ହବ। ରକି ଭ୍ୟାକ୍ସିନ୍ ଦିଆହେଲା। ରକି କାଁ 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 ଡାକିଲା। ମୁଁ ତ ବାନ୍ଧେଇଛି, ମା ଦେଇ ପଳେଇ ହେଇଠି ହଉ। ତା ମା ବର୍ତ୍ତମାନ ମାଛ ହିଣି କେଳେଇବେ। ତ ଆପଣମାନେ ଦେଖନ୍ତୁ ମା କେମିତି ଭାବରେ ମାଛ କେଳଉଛନ୍ତି। ଦେଖନ୍ତୁ, ମାଛ ପିସ୍ ଖୋଲା ହେଲା ମାଛ। ଦେଖନ୍ତୁ, ଏଇ ମାଛ ଆପଣ କେବେ ଖାଇଛନ୍ତି? ଶିଳା ମାଛ। ଏଇ ପଚା ମାଛ ଦେଇଛି ଦେଖ, ପଚା ମାଛ।
ନା, ଛିଡ଼ି ଯାଇଛି ପଚା।
ନା, ଦେଖୁନ କେତେ ଛିଡ଼ି ହେଇଛି। କେନ ଛିଡ଼ିଲା ମୋତେ କନେ ଏଇଟା ଟିକେ।
ତାଙ୍କ ଜାଲ ମାଗିକି ଛିଡ଼ିବନି ନା।
ଆଉ ଗୋଟେ ଏଟା କି ମାଛ? ତ ଦେଖନ୍ତୁ ଗାଇଜ, ଏଇଟା ହେଉଛି ମାଛ। ଏଇଟା କି ମାଛ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ କୁହନ୍ତୁ, ଏଇଟା କି ମାଛ?
ତୁ ତ ଜାଣିନୁ କି ମାଛ।
ଆଉ ଏଇଟା କି ମାଛ ନିହାତି କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଏଇଟା କି ମାଛ? ଏଇଟା ସବୁଠାରୁ ବଡ଼ ମାଛ। ଏଇଟା କି ମାଛ ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ। ସିଏ ଖାଲି ମାଛ ଦେଖିବ।
ଗନ୍ଧଉଛି ତୋତେ? ହଁ ହଉଛି, ଗନ୍ଧଉଛି ତୋତେ? ତାକୁ ଗନ୍ଧଉଛି। 150 ଟଙ୍କାର ମାଛ ହଉଛି।
ସେ ସେଇଟା ତିନିଥର ଗଲାଣି ମା ଲୋ, 150 ଟଙ୍କାର ମାଛ ହେଇଛି।
ବାପା, ତମକୁ ଆଜି ମାଛ ଦିଆହବନି, ଆମେ ସବୁ ଖାଇବୁ। ମାଛଟା ଟଲର ମାଛ କେତେ ମାସର?
ମାଛ।
ଏଟା ମଚିଲା ମାଛ, ଏଟା ସମୁଦ୍ର ବା କେତେ 6 ମାସ 7 ମାସ ରହିକି ଆଇଛି ଟଲରରେ। ଏ କି ଭାବୁଛି କନି, ଯେତିକି ସବୁ ମାଛ ସୁରରେ ବିକ୍ରି ହେଉଛି ସବୁ ଟଲର ମାଛ, ଜାଣିଛୁ ନା?
ହଁ।
ସବୁ ଟଲର ମାଛ।
ମାଛ ବହୁତ କମ ଆସେ, ମାଛ ନରମ ହେଇଯାଇଛି।
କହୁଛୁ ଶୁକ୍ରବାର ଦିନ ପର୍ଯ୍ୟନ୍ତ ରଖିବି, ଖାଇମି।
ହଁ, କାଲି ବୁଧବାର ନା, ଆଜି ଖାଇଲେ କାଲି ଖାଇବା।
ହଁ, ତ ପାଣି ଦେଲେ ମାଛ ଶୁଷେଇଲାଣି ବୋଧେ। ରଙ୍କ ଖଜଲ।
ପୁଣି ତାରି କଥା।
ଏଇ ମାଛ ଇଏ ହଉଛି ଚିଚି, ଚିଚି ଖାଇବା ଚିଚି। ମା ମାଛ ଆକ୍ଚୁଆଲି ମା ମାଛ ବନା ଶିଖିନି, ମୁଁ ବନାଏ। ଆଉ ଇଏ କି ବନେଇବା?
ମାଛ ବନଉ ତୁ? ବନା ବନା।
ଏଇ ଧୂଳି ମୂଳି ଲାଗିଛି, ସେଇ ମାଛକୁ ଆମେ ଖାଇବା।
ସେ ଧୁଆ ଯିବନି ନା, ଦି ଧୁଆ ତିନି ଧୁଆ ହବ।
ଟଲର ମାଛ, ଏଇ ସବୁ ଟଲର ମାଛ, ଦେଶୀ ମାଛ ପାଇବୁନି।
ଦେଖ କିଶୋରୀ ମାନେ ନା ତାର ସୁଲା ମିଳିଥିଲା।
ସୁଲା କଣ ଲୋ?
ସୁଲା ଯୋଉ ବୁଟ ଭଜା।
ସୁଲା ବୁଟ, ହଁ।
କିଲେ ମିଳିଥିଲା ଭଜା।
ଆମକୁ ତ କାହିଁ ମିଳିନାହିଁ।
ତମ ମା ତୁ କିଶୋରୀ ନା, 15 ବର୍ଷ ଭିତରୁ ମିଳିବ, 16, 17, 18 ବର୍ଷ।
ଝିଅମାନଙ୍କୁ ଖାଲି?
ହଁ, ଝିଅମାନଙ୍କୁ। ଆଉ ହେଉଛି ଅଣ୍ଡା ମିଳିଥିଲା 8ଟା, ମଟର ବାଦାମୀ ଗୋଳା ହେଇକି ମୁଢ଼ି ପକେଟେ।
ନାଣ୍ଡି ତ ମିଳିଥିବ?
ହଁ, କଟିକି ମିଳିବନି ଆର ଆଉ 6 ମାସ।
ସେଇଥିପାଇଁ ମିଟିଂ ଚାଲିଛି, ମାନେ କ'ଣ ଅସୁବିଧା ହେଇଛି?
ତାଙ୍କୁ ପୁଣି ମିଳିବ।
ହୁଁ, କେତେବେଳେ ଗଲା ସେ?
ଯିଏ ମାନେ ଭୋଟ ଦେବା ପାଇଁ ଯୋଗ୍ୟତା ହେଲାଣି, ଆମେ ଯିଏ ଦେଉଛି ସେ ରଖିଛି, ସେ ଗୋଟେ ମିଟିଂ ଫଟୋ ଉଠେଇ ଛାଡ଼ି ମୁଁ ଏତିକି।
ସେଠି ପୁଟୁଳି ଫୁଟୁଳି ଦେବେ।
ହୁଁ, ଝିଅର ବା 25 ତାରିଖ ଦିନ ଭୋଟ ଲିଷ୍ଟ ଆସିବ।
Voter list.
ହୁଁ, ସେ ଦେବ, ସେ ସାର୍ ନେଇଥିଲେ ସବୁ ଆସିକା ଘର।
ମୋର ଭୋଟର ଲିଷ୍ଟ କେବେଠୁ ଉଠି ସାରିଲାଣି, 2 ବର୍ଷ ହେଲାଣି।
ବୟସ ହେଲା ଏଇ 16, 17 ବର୍ଷ।
16, 18 ପ୍ଲସ୍ର ଭୋଟର ଉଠେ।
18 ହେଇଯାଇଛି ଝିଅର, କିନ୍ତୁ ଆଧାର କାର୍ଡ଼ରେ ମାନେ ହଁ, ଆଉ ରହିଛି 16.5, 17, 17.5।
ଆଧାର କାର୍ଡ଼ରେ ହେଇନାହିଁ। 17.5।
ହୁଁ।
କେଶରୀ, ତୁ ଅଣ୍ଡା ଆନତେ ଆଉ ଛତୁ ଆନତେ ଗଲୁନି, ଏ ଛୁଆ ଖାଇଥା ଗାଡ଼ି ଆଣିବୁ ତ ଖୁସି ହେଇଗଲୁଣି ଆଉ।
ଶିବ ତ ଏଇଠି ଠିଆ ହେଇଛି।
ହେଇ, ତୁ ସେ କଂସ ଭୟସ କାଢନା, ସେ କଂସ ଭୟସ କାଢିଲା ଡର ମାଡ଼ୁଛି।
ଶିବ ଏଇଠି ଠିଆ ହେଇଛି, ଏଇଠି ଠିଆ।
କେର କନେ କହୁଛି ହାଇ ହାଇ, ଖାଇଛି ନା, ଖାଇଛି ନା, ଖାଇଛି ନା, କତେ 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 କତେ। ପଞ୍ଚାୟତ ଇଏରୁ ଅଣ୍ଡା ଛତୁ ବୁଟ ମିଳୁଛି କି? ନା, ଝିଅ ଛୁଆଟା, ବୁଢ଼ୀ ଲୋକ ଫୁଢ଼ି ଲୋକ କେହି ନାହାନ୍ତି, ଝିଅ ଛୁଆଟା ମିଳୁଛି।
ଆମର କିଏ ଝିଅ?
8ଟା ଅଣ୍ଡା ଆଉ ହେଉଛି ବୁଟ ଛତୁ।
ଆସିବ ପଞ୍ଚାୟତ।
ଦେଖନ୍ତୁ, ମୋର ଗୋଟା ମାଛ ପୁରା ରେଡ଼ି ହେଇସାରିଲାଣି। ମା ପୁରା କଷି ପୁରା ଫ୍ରେଶ୍ କରିସାରିଲାଣି। ତ ଆଉ ଟିକେ ପରେ ଆମେ ଖାଇବା ମାଛ। ଆଉ ସବୁ ଭଜା ମାଛ ହେଇସାରିଲାଣି। ଝୋଳ କରିବୁ ନା ଅଧେ ମାଛ କରିବୁ? ଝୋଳ କରିବୁ। ଦେଖନ୍ତୁ ଗାଇସ୍, ମା ବର୍ତ୍ତମାନ ରେଡ଼ି କରିସାରିଲାଣି ମାଛ। ବର୍ତ୍ତମାନ ମାଛ ଟେଷ୍ଟ କରିବା। ଦେଖନ୍ତୁ, ଏଇ ମାଛ ଦେଖନ୍ତୁ, କେତେ ସୁନ୍ଦର ଭାବେ ମା ରାନ୍ଧିଛନ୍ତି। ଆଉ ଦେଖିବା, ଟେଷ୍ଟ କରିବା ମାଛ କେମିତି ଲାଗୁଛି। ଇଏ ଆସିକି ପହଞ୍ଚିଗଲାଣି। ହେଇ, ଇଏ ଆସିକି ପହଞ୍ଚିଗଲାଣି। କେନ୍ ଡେଉଁଛି ନା କେନ୍ ଡେଉଁଛି ମାଛ ନା ଡେଉଁଛି। ପୁରା ରେଡ଼ି। ଦେଖନ୍ତୁ ମାଛ। ଚାଲନ୍ତୁ ଟେଷ୍ଟ କରିବା ମାଛ କେମିତି ହେଇଛି। ୟୁଟ୍ୟୁବରେ ଦେଖିଛି ଆଉ। ଗାଇସ୍, ପୁରା ଟେଷ୍ଟି। ତ ଗାଇସ୍, ବର୍ତ୍ତମାନ ଆମର ମାଛ ଖାଇ ସରିଗଲା। ତ ବର୍ତ୍ତମାନ ମୁଁ କଣ୍ଟା ପକେଇକି ଆସେ, ନହେଲେ ରଖିଦେଲେ ଆମେ ରଖି ଖାଇଦେବୁ। ତ ସେଇଆଡ଼େ କେତେ ଯାଇ ପକେଇଦେବା ସେ ବାଁସ ତ ଶୁଆ ଶୁଙ୍ଘି ଶୁଙ୍ଘି ଜାଣିନେବ ସେ। ଏଇଆଡ଼େ ପକେଇଦେବା କଣ୍ଟା ସବୁ। ଭୋକି ଭୋକି ଆସି ବସିছে ନା, ସେଇ ତ ଦିଆ ହବନି କିଛି ବେ।
ସେଇଠି ବେ କଳକତ ରଖିଦେବା।
ତାକୁ ଆଇଁଷ ଦେଇଦେଇ ଆଇଁଷ କରିଦେଲି।
ବାବା ଚାଲାନି, ହୀରାଦରୁ 5 ଟଙ୍କାର ଧନିଆ ପତ୍ର ନେଇ ଆସିବୁ।
ଏଇ ଆଉ ପଛର ଦେନ ହବନି, ଧରିକି ଦେବେ ବାବା କୂଳନନ୍ଦନ।
ଆଉ
ହଁ, ଆଉ କି ବିରିୟାନୀ ତ ସଇଲାଣି ଖାଇବା।
ହଁ।
200 ଟଙ୍କା ମାଛ ଆଣି ମା ପୁଅ ଖାଇଲଣି, ଆଉ ବିରିୟାନୀ।
ବାବା କହିଲା ସେ ହବନି, ଚାଲନ୍ତୁ ଦେଖିବ। 200 ଟଙ୍କାର ମାଛ ଆଣି ଖାଇସାରିଲେଣି, ଆଉ ବିରିୟାନୀ ସବୁ ତ ଥରେ।
ହେଲୋ ହେଲୋ ହେଲୋ, ତ କାହିଁକି ଆଇଥିଲା ଲୋ? ତାକୁ ମାରିଦବ।
ରକି, ରକି, ବିଲେଇଟାକୁ ଗୁଡ଼େଇଛି, ମାନେ ରକି ବିଲେଇଟାକୁ ଗୁଡ଼େଇଛି। ଦେଖନ୍ତୁ, ବିଲେଇଟା ଏଇଠି ଡରିକି ବସିଛି ହେଲା, ଆମ ରକି ତାକୁ ଗୁଡ଼ଉଛି। ଏଇ ରକି, ମାରିଦବ ଝାମ୍ପୁଲା ତା କରାଟ ମାରିଦବ, ରକି ମାରିଦବ।
ଓହୋ ମାଲିକ, ଇଏ ମତେ କାମୁଡ଼ିବ? ଆକୁ କାମୁଡ଼ି ମୁଁ ଝିଣି ଦେମି, ଇଏ ମତେ କାମୁଡ଼ିବ। 800 ଟଙ୍କିଆ ପାଉଡର ଖାଇକି ମୁଁ ବଡି ବିଲ୍ଡର କରିଛି, ମୁଁ ହେଣିକି ଯାଏ କାମୁଡ଼ିବି। ଏଠି ସୁବିଧା ହଉନି। ତୁ ବାହାରିଆ, ବାହାରିଆ, ତୋ ଗଳା କାମୁଡୁଛି, ବାହାରିଆ। ଅନେଇ ଯୋଗାଉ। ମୋ ମୁଣ୍ଡ ଟେନସନ କରୁଛି, ମୁଁ ଟିକେ ଘୁରି ଆସେ। ତ ଦଉଛି ଦେଖିବୁନି, କାମୁଡ଼ି ଦେମି ଗଳାକୁ ଧରିକି, ଆଉ ଦିନେ ବି ଆସିକି ସାହସ କରି ଭାବୁଛୁ କଣ ମୋ ସାଙ୍ଗେ ରେସ୍ ଲଗେଇ ପାରିଯିବୁ? ମୁଁ କାମୁଡ଼ି ଦେମି ତୋ ଗଳାକୁ, ଆଜି ତୁ ମଲୁ ମୋ ହାତରେ, ଆଉ ଦିନେ ଆସିବୁନି।
ଗୁଡ଼େଇ ଗୁଡ଼େଇ ଛାଡ଼ିଦେ, ଗୁଡ଼େଇ ଗୁଡ଼େଇ ଛାଡ଼ିଦେ ହେଲା। ଏଇ ମୋ ମାରିଦବ ଦେଖିକି ମଜା ହେଲା। ଏଇ ବାପା ସେ କାଳୁ ପୁରୀ।
ଗୁଡଉନା ସେଠିକି, ସେ ଆଉଛି, ଇଏ ଭେଲକାର ଅନେଇଛନ୍ତି।
ମା ଷ୍ଟେପ୍ ଦେଖ ଭାତ।
ସେ ଆଉଛି, ଏ ଅନା, ଏ କାଳୁ ଆଇଲା।
ଚାଲ। ବାଡ଼ି ଗୋଟେ ବାଡ଼ି।
ସବୁ ତ ଥରେ ଆଉ ଏଇ ଡଟ୍ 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 ଆର ଭଏସ ମାନେ ଦଧି।
ପଡୁନି ଥଣ୍ଡା ମତେ, ନାକରୁ ପଡୁନି।
ନା, କଫଟା ବସିଛି। ମୁଁ ତାକୁ ଆଜି କହିନା, ମାନେ 3 ଟଙ୍କିଆ ବାବା ପାଉଛୁ ନା, ଏଇ ଯେଉଁ ତଣ୍ଟି ପୁରା କ୍ଲିୟର କରେ, ସେଇଟା ଆଣି ପକେଇ ଖାଇ ଦେଇଥିନେ ହେଇଥାନ୍ତା।
ଦୟା ଆଇଲା।
ଏ ଦେଖନ୍ତୁ ଗାଇସ୍, ଆଳୁ କଷା, ମାଛ ଝୋଳ।
ପୁଣି ଆଇଲା କି କାଡୁ ଗଲା ସେ ଆଜି ତା 22କୁ।
ସମସ୍ତେ ଦେଖନ୍ତୁ, ବର୍ତ୍ତମାନ ଖାଉଛନ୍ତି ସମସ୍ତେ ସାଙ୍ଗ ହୋଇ। ଆଉ ରକି ବଇଛି। ରକି, ଟିକେ ଖାଇଦେଲୁ ମାଛ, ଏଇନେ ଖାଇଦେ ମାଛ। ମାଛ ବାସନା ପାଇଲେ ପୁରା ରେଡ଼ି। ହେଇ ସେଇଟା ସେ ମୁଁ ଜାଣିଛି ନା, ସେଇଆ ହିଁ ଖାଇବ ସେ।